Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମ ପାଖକୁ ଗୋଟେ ଖୁସି ଖବର ଆସିକି ପହଞ୍ଚିଛି, ଆଉ ଯେଉଁ ଖବର କି ବର୍ତ୍ତମାନ ଆପଣଙ୍କ ପାଖରେ ସ୍କ୍ରିନ୍ ସାମ୍ନାରେ ଆପଣ ଦେଖିପାରୁଛନ୍ତି। ତ ଆମର ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା, ଯାହାକି ଆମର ଏଇ ବର୍ଷ ମାନେ 2024-25 ମସିହା ପାଇଁ ଆବେଦନ ତାରିଖଟା ବଢ଼ିଛି। ତ ଯିବା ଏବେ ଦେଖିବା କ'ଣ ରହିବ ଆମ ପାଇଁ ନୂଆ ଆବେଦନ ତାରିଖ। ଦେଖନ୍ତୁ, ଆମର ଆସିଗଲା ନୂଆ ଆବେଦନ ତାରିଖ। ଆଉ ଏଇ ଯେଉଁ ଆଡ଼ଭର୍ଟାଇଜ୍, ଏଇଟା ମୁଁ ପେପରରୁ ଆଣିକି ଦେଇଛି ଆପଣଙ୍କୁ। ୟାର ଅଫିସିଆଲ ନୋଟିସଟା ଆପଣ ଆମର ଯେଉଁ ରହିଛି ମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ସେଇଠୁ ଆପଣ ପାଇଯାଇପାରିବେ। ତ ଏଇଠି ଦେଖନ୍ତୁ, ଆମର Government of Odisha, Department of Higher ଏଜୁକେସନର ଚିଠି ହେଉଛି ଏଇଟା ବା ଆଡ଼ଭର୍ଟାଇଜ୍ ହେଉଛି ଏଇଟା। କ'ଣ ଲେଖା ହେଇଛି ନା ଏକ୍ସଟେନସନ୍, ଏକ୍ସଟେନସନ୍ ମାନେ ବଢ଼ିଲା, extension of deadline for online application and validation of scholarship. Okay, online application ତା ସହିତ ଭାଲିଡେସନ୍। ଭାଲିଡେସନ୍ ମାନେ କ'ଣ? ଯେଉଁଟାକି ଆପଣ ପ୍ରିନ୍ସିପାଲଙ୍କଠୁ ଲେଖିକି ଆଣିବେ ଯେ ହଁ, ଏ ପିଲା ଆମ ପାଖରେ ପାଠ ପଢ଼ୁଛି ଆଉ ଇଏ ଯାହା ତଥ୍ୟ ଦେଇଛି ସମ୍ପୂର୍ଣ୍ଣ ସତ୍ୟ। ସେଇଟା ହେଉଛି ଆମର ଭାଲିଡେସନ୍ ଅଣ୍ଡର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା 2024-25। ଓକେ, ଏତିକି ଆମେ ଜାଣିଗଲେ। ତାପରେ ଏବେ ନୂଆ ତାରିଖ ଗୁଡ଼ାକ ଟିକେ ଦେଖିଦେବା। ତ ଏଇଟା ଆମର କ'ଣ ନା ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା, ଯାହାକୁ କି ଆମେ ସର୍ଟରେ ଇ ମେଧାବୃତ୍ତି ବୋଲିକି ମଧ୍ୟ କହିଥାଉ। ଓକେ, ତ ଇ ମେଧାବୃତ୍ତି ଆମର କ'ଣ ନା ତିନି ପ୍ରକାର ରହିଛି, ଯେଉଁଟାକି ଆମର UG merit, PG merit ଆଉ ଆମର ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍। ତିନି ପ୍ରକାର ପିଲାଙ୍କୁ ଆମର ଦିଆଯାଏ। ତ ଯଦି ଆମେ extended deadline for submission of application ଦେଖିବା, ତାହେଲେ ଆପ୍ଲିକେସନ୍ ପାଇଁ ବୋଲିକି ଆମର କାର କାର ବଢ଼ିଛି ଦେଖିବା। ଆପ୍ଲିକେସନ୍ ଡେଟ୍ ବଢ଼ିଛି ଆମର UG merit ପିଲାଙ୍କର ବଢ଼ିନାହିଁ, PG merit ପିଲାଙ୍କର ମଧ୍ୟ ଆପ୍ଲିକେସନ୍ ପାଇଁ ବଢ଼ିନାହିଁ ଆପ୍ଲାଏ କରିବା ପାଇଁ ଡେଟ୍। ତାପରେ ଆମର ଟେକ୍ନିକାଲ ପ୍ରଫେସନାଲ ମେରିଟ୍ ପିଲାଙ୍କ ପାଇଁ ଆପ୍ଲାଏ ଡେଟ୍ ବଢ଼ିଛି। ଓକେ, କେଉଁ ଯାଏଁ ବଢ଼ିଛି ନା ଆମର 29/11/2024 ପର୍ଯ୍ୟନ୍ତ ବଢ଼ିଛି। ତ କାହିଁକି ଆପଣ ପଚାରୁଥିବେ, ଆମର UG merit ଆଉ PG ମେରିଟ୍ର କାହିଁକି ବଢ଼ିଲାନି, ଟେକ୍ନିକାଲ ପିଲାଙ୍କର କାହିଁକି ବଢ଼ିଲା? କାହିଁକି ନା ଆମର UG ଆଉ PG ଏଇ ଯେଉଁ କ୍ଲାସ୍ରେ ଆମର ଆଡ଼ମିସନ୍ ଅଲରେଡ଼ି ସରିଗଲାଣି, କିନ୍ତୁ ଟେକ୍ନିକାଲ ପିଲାମାନଙ୍କର ଏଯାଏଁ ଆପ୍ଲିକେସନ୍ ପ୍ରୋସେସ୍ ଯେହେତୁ ଚାଲିଛି ଆଉ ସେମାନଙ୍କର ଆଡ଼ମିସନ୍ ସରିଲା ପରେ ହିଁ ସେମାନେ ତାଙ୍କ ପ୍ରିନ୍ସିପାଲଙ୍କ ଠାରୁ ଯେଉଁ ରହିଛି ଆମର ଭାଲିଡେସନ୍ ସାର୍ଟିଫିକେଟଟା ସେମାନେ ଆଣିପାରିବେ, ସେଇଥିପାଇଁ ତାଙ୍କ ପାଇଁ ବଢ଼େଇ ଦିଆଯାଇଛି। ଓକେ, ତାପରେ ଆମର ଆହୁରି ଗୋଟେ ମଧ୍ୟ ଗୋଟେ ଖୁସି ଖବର ଏଠି ଅଛି। କ'ଣ ନା ଗୋପବନ୍ଧୁ ଆମର ଯେଉଁ ଶିକ୍ଷା ସହାୟତା ଯୋଜନା, ତାର ମଧ୍ୟ ଡେଟ୍ ବଢ଼ିଛି। କୋଯାଏଁ ବଢ଼ିଛି ନା ସେଇ 29/11/2024 ପର୍ଯ୍ୟନ୍ତ ଆମର ଡେଟ୍ ବଢ଼ିଛି। ଆମେ ସେଇ ପର୍ଯ୍ୟନ୍ତ ଆରାମରେ ଆପ୍ଲାଏ କରିପାରିବା। ତାପରେ ଏବେ ଦେଖିବା ଆମର ଭାଲିଡେସନ୍। ଭାଲିଡେସନ୍ ମାନେ ଆପଣ ଆପଣଙ୍କର ପ୍ରିନ୍ସିପାଲଠୁ ଗୋଟେ ସାର୍ଟିଫିକେଟ୍ ଲେଖି ଆଣିବାକୁ ପଡ଼ିବ ବା ସେ ନିଜେ କଲେଜ ତରଫରୁ ହିଁ ଦେବେ। ଏଇଟା କଲେଜ ଅଣ୍ଡରରେ ଆପ୍ଲାଏ କରାଯାଏ। ଦେବେ ଯେ ଏ ପିଲା ଯାହା ତଥ୍ୟ ଦେଇଛି ସତ୍ୟ ଆଉ ପିଲାଟି ଆମ ପାଖରେ ହିଁ ପାଠ ପଢ଼ୁଛି। ତ ତା ପାଇଁ ଆମର UG ମେରିଟ୍ରେ ଯେଉଁମାନେ ଭାଲିଡେସନ୍ ସାର୍ଟିଫିକେଟ୍ ଆଣିନାହାନ୍ତି, ଡେଟ୍ ଆମର ଅଛି ଆହୁରି 6/12/2024 ପର୍ଯ୍ୟନ୍ତ। PG merit ପିଲାଙ୍କ ପାଇଁ ମଧ୍ୟ ରହିଛି 6/12/2024 ପର୍ଯ୍ୟନ୍ତ। ତାପରେ ଆମର ଟେକ୍ନିକାଲ ପ୍ରଫେସନାଲ ପିଲା ମଧ୍ୟ ସେଇ 6/12/2024 ଭିତରେ ହିଁ ଆଣିବେ, କାହିଁକି ନା ତାଙ୍କର ଆଡ଼ମିସନ୍ଟା 6/12/2024 ଭିତରେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବାକୁ ଯାଉଛି। କ୍ଲାସ୍ ତ ଆରମ୍ଭ ହେବ ନା। ତାପରେ ଆମର ଆସିଗଲା ଯେଉଁଟା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ତାର ତ ଆପ୍ଲାଏ ଡେଟ୍ ଆମର 29/11 ଯାଏଁ ବଢ଼ିଗଲା, ତା ସହିତ ଆମର ଭାଲିଡେସନ୍ ଡେଟ୍ ମଧ୍ୟ 6/12/2024 ପର୍ଯ୍ୟନ୍ତ ରହିଛି। ଓକେ, ଏଠି ଆମର ଯେଉଁଟା ରହିଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଇ ପିଲାମାନେ ଆମର DWOଙ୍କ ପାଖକୁ ମଧ୍ୟ ତାଙ୍କ ପାଖରୁ ମଧ୍ୟ ତାଙ୍କର ଭାଲିଡେସନ୍ ସାର୍ଟିଫିକେଟଟା ଆଣିପାରିବେ। ଓକେ, ତାପରେ ଆଉ କିଛି ସୂଚନା ଏଠି ତଳେ ଅଛି, ଦେଖିବା। ତଳେ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ପାଖରେ ଅଛି। କ'ଣ ଅଛି ନା in case of problem faced by the student or institution, ମାନେ ଆପଣ ଯେତେବେଳେ ବି ଏଥିରେ ଆପ୍ଲାଏ କରିବା ପାଇଁ ଯିବେ, ଯଦି ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣଙ୍କୁ ଦୁଇଟା ତିନିଟା ଫୋନ୍ ନମ୍ବର ଦିଆହେଇଛି। ଏ ଫୋନ୍ ନମ୍ବରରେ ଆପଣ କ'ଣ କରିବେ ନା କଣ୍ଟାକ୍ଟ କରିକି ଆପଣଙ୍କର ନିଜ ମନର ସବୁ ପ୍ରକାର ସନ୍ଦେହକୁ ଏଥିରୁ ଆପଣ କ୍ଲିୟର କରିପାରିବେ। ପାଞ୍ଚ ପାଞ୍ଚଟା ଫୋନ୍ ନମ୍ବର ଆକ୍ଟିଭ ହେଇକି ରହିଛି। ଏ ପାଞ୍ଚ ଫୋନ୍ ନମ୍ବରରୁ ଆପଣ ଯେକୌଣସି ଫୋନ୍ ନମ୍ବରକୁ ଆପଣ କଲ୍ କରିପାରିବେ, ଆପଣଙ୍କର ମନର ସନ୍ଦେହକୁ ଦୂର କରିପାରିବେ। କିନ୍ତୁ କେବଳ ଆମର ଅଫିସିଆଲ ଟାଇମ୍, ଯେଉଁଟାକି 10ଟା 30ରୁ 5ଟା 30 ଭିତରେ ଆପଣ ଫୋନ୍ କରିପାରିବେ। ଓକେ, ତ ଫୋନ୍ ବ୍ୟତୀତ ଆମର ଏଠି ଆହୁରି ଗୋଟେ ଜିନିଷ ମଧ୍ୟ ରହିଛି। ଆପଣ ଆହୁରି କିଛି ମଧ୍ୟ କରିକି ଆହୁରି ଡାଉଟ୍କୁ କ୍ଲିୟର ହେଇପାରିବେ। କ'ଣ ଏଠି ଦେଖନ୍ତୁ, ଏଠି ଗୋଟେ ମେଲ୍ ID ଦେଇଛି ବା ଗୋଟେ ମେଲ୍ ଆଡ୍ରେସ୍ ଦେଇଛି।
ଏଇ ମେଲ୍ ଆଡ୍ରେସ୍ରେ ଆପଣ ଇମେଲ୍ ମଧ୍ୟ କରିପାରିବେ। ଇମେଲ୍ କରିକି ମଧ୍ୟ ଆପଣଙ୍କର ଯାହା ମନର ସନ୍ଦେହ ଅଛି ତାକୁ ବୁଝିପାରିବେ। ଓକେ, ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଛି। ତେଣୁ ଆପଣ ନିଜେ ଭିଡ଼ିଓକୁ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।